ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଚାହାଳି ଏଜୁକେସନ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା CPET 2024ର ସିଲାବସ୍ ଦେଖିବା, ତାପରେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ ଦେଖିବା, ତାପରେ ଏକ୍ଜାମ୍ ଡେଟ୍ ଦେଖିବା, ଏକ୍ଜାମ୍ ଡେଟ୍ କେବେ ଆସିବ ତାକୁ ବି ଦେଖିବା, ତା ସହିତ ଦେଖିବା ଯେ କୋଚିଂ ଯିବା ଦରକାର କି ନାହିଁ ତାକୁ ବି ଦେଖିବା। ଓକେ, ତା ସହିତ ଦେଖିବା କି। ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଚାହାଳି ଏଜୁକେସନ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା CPET 2024ର ଦେଖିବା କି ଆମେ ଏକ୍ଜାମ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ଅଛି ଦେଖିବା, ତା ସହିତ ଦେଖିବା ସିଲାବସ୍ ଦେଖିବା, ତାପରେ ଏକ୍ଜାମ୍ ଡେଟ୍କୁ ଦେଖିବା, ଏକ୍ଜାମ୍ ଡେଟ୍ କେବେ ହେବ, ଦେନ୍ ୟା ପାଇଁ କ'ଣ ପଢ଼ିବାର ଅଛି ତାକୁ ଦେଖିବା, ଦେନ୍ ତମମାନେ କୋଚିଂ ଯିବାର ଅଛି ନା ନାହିଁ ସେ ଉପରେ ବି ଟିକେ ଡିସ୍କସ୍ କରିବା। ଓକେ, ଦେନ୍ ଏଜ୍ ଲିମିଟ୍ ଦେଖିବା, ପରସେଣ୍ଟେଜ ଦେଖିବା, ମିନିମମ୍ ପରସେଣ୍ଟେଜ କେତିକି ରହିବା ଦରକାର। ଓକେ, ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା the CPET 2024 common PG entrance test ଯୋଉ ଅଛି ସେଇଟା। ତ ତମମାନଙ୍କ ମନରେ ଡାଉଟ୍ ଥିବ ଯେ CPET 2024 ବା 2024-25 ସେକ୍ସନ କେବେ ବାହାରିବ, ୟା ତ ଆପ୍ଲାଏ ଡେଟ୍ ଏବେ ପର୍ଯ୍ୟନ୍ତ ବାହାରି ନାହିଁ, କିଛି ବି ନୋଟିସ୍ ଆସିନାହିଁ, ତ ଏବେ କେବେ ବାହାରିବ? କାହିଁକି ନା ଆମର CUET ଯୋଉ ସେଣ୍ଟ୍ରାଲ ୟୁନିଭର୍ସିଟିର ଯୋଉ PG ଅଛି ସେ ଅଲରେଡି ନୋଟିଫିକେସନ ଆସି ତାର ରେଜିଷ୍ଟର ସରିଗଲାଣି। ତ ସିଏ ମେନସନ କରିଛନ୍ତି ମେ ଜୁନ୍ ଆଡ଼େ ଏକ୍ଜାମ କରିବା ପାଇଁ। ତ ଆମର CPET ହିସାବରେ ଯଦି ଦେଖିବା ତାହେଲେ ଆମର +3 ର ସିକ୍ସ ସେମିଷ୍ଟାର ଅଛି ଏପ୍ରିଲ ମାସରେ। ତ ଏପ୍ରିଲ ମାସରେ CPET ଯେତେବେଳେ ଏପ୍ରିଲ ମାସରେ ଯେତେବେଳେ ଆମ ସିକ୍ସ ସେମିଷ୍ଟାର ସରିଯିବ, ସିକ୍ସ ସେମିଷ୍ଟାର ସରି ସାରିଲା ପରେ ହିଁ ତମମାନର ଯାହାକି ଯୋଉ ରହିଲା PG entrance ଯାହା ବି କିଛି ଦେବାର ଅଛି ବା ଯୋଉମାନେ ମାଷ୍ଟର କରିବାକୁ ଚାହୁଁଛନ୍ତି MSc କିଛି ବି MBA ଯାହା ବି କରିବାକୁ ଚାହୁଁଛନ୍ତି, ତ ତମମାନର ଏପ୍ରିଲ 6 ଡେଟ୍ର ଯାହା ଅଛି ସବୁ ଗୁଡାକ କ'ଣ, ତ ତମମାନର ସିକ୍ସ ସେମିଷ୍ଟାର ସରି ସାରିଲା ପରେ ଯାହାକି ଏପ୍ରିଲରେ ସରିବ, ଏପ୍ରିଲରେ ଆମର ମେ ବି ରେଜିଷ୍ଟର ପାଇଁ ଆପ୍ଲାଏ କରିବା ପାଇଁ ଫର୍ମ ପଳେଇ ଆସିବ ଏପ୍ରିଲ ମାସରେ। ତ ଏପ୍ରିଲ ମାସରେ ପଳେଇ ଆସିଲା ପରେ ଦେନ୍ ତମର ଏକ୍ଜାମ ଡେଟ୍ ଆପ୍ରୋକ୍ସିମେଟଲି ଯଦି ଧରି ନେବା ତାହେଲେ ଆମର ଆସିବ ମେ କିମ୍ବା ଜୁନ୍ ମାସରେ ଆମର କ'ଣ ଏକ୍ଜାମ ହେବାର ବହୁତ ଚାନ୍ସେସ୍ ଅଛି। ଓକେ, ତ ଦେଖିବା ୟାର ଏବେ ଏକ୍ଜାମ ପ୍ୟାଟର୍ନ ଦେଖିବା, ଏକ୍ଜାମ ପ୍ୟାଟର୍ନ କ'ଣ କ'ଣ ରହିବ। ତ ବେସିକାଲି ଦେଖିବାକୁ ଗଲେ ଏକ୍ଜାମ ପ୍ୟାଟର୍ନ ତମମାନଙ୍କର ଏକ୍ଜାମ ପ୍ୟାଟର୍ନ ଅଛି ତମର 80 ମାର୍କ, ଯୋଉଟାକି ତମର ସିଲାବସରୁ ଆସିବ 80 ମାର୍କ। ଓକେ, ଆଉ ଯାହା ବାକି ରହିଲା କେତେ 20 ମାର୍କ ରହିଲା ତମର, ଏଇଟା କ୍ୟାରିୟର ମାର୍କ ରହିବ। ଓକେ, କ୍ୟାରିୟର ମାର୍କ ଯାହାକି ତମର 10thରେ +2ରେ ବା ଆପଣଙ୍କ ଗ୍ରାଜୁଏସନରେ କେତେ ମାର୍କ ଥିଲା ସେ ସବୁ ଗୁଡ଼ାକୁ ବେସ୍ କରିକିରି 20 ମାର୍କ ରହିବ। ତ ଟୋଟାଲ ଯଦି ମାର୍କ ଦେଖିବା ତାହେଲେ ଟୋଟାଲ ମାର୍କ ହଉଛି କେତେ ମନେକର 100 ମାର୍କ ହଉଛି ଟୋଟାଲ ମାର୍କ। ଓକେ, ଦେନ୍ ତାପରେ ତମର ର୍ୟାଙ୍କ ଲିଷ୍ଟ ଆସିବ, ଦେନ୍ କଲେଜ ଆପ୍ଲାଏ ଆସିବ, ଦେନ୍ ତମେ କଲେଜ ଆପ୍ଲାଏ କରିବ, ଯାହାର ଯେତିକି ଲାଷ୍ଟ କଟ୍ ଅଫ୍ ଯିବ କଟ୍ ଅଫ୍ ଦେଖିକି ଆପଣମାନେ ସେଠୁ ଜଏନ୍ କରିପାରିବେ। ଓକେ, ତ ନେକ୍ସଟ ଦେଖିବା କ'ଣ ତ CPET ଯୋଉ ଅଛି CPET 2024ର ସିଲାବସ୍ କ'ଣ ରହିବ। ତ CPET 24 ବୋଲି ନୁହେଁ, ଅଲଗା ଆଗକୁ ବି ଯାହା ବି ଅଛି ବା ଆଗରୁ ଯାହା ବି ଯୋଉ କିଛି ଏକ୍ଜାମ ହେଇଛି ତାହେଲେ ତମମାନଙ୍କର UG ବା ଅଣ୍ଡର ଗ୍ରାଜୁଏଟ ବା ତମମାନେ ଯୋଉ +3 ଯୋଉ କରିଛ ସେମିଷ୍ଟାର ଫାର୍ଷ୍ଟ ସେମିଷ୍ଟାର ଠାରୁ କ'ଣ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ନେଲେ ଯାହା ବି ସିଲାବସ୍ ଥିଲା ତମମାନଙ୍କର, ଯାହା ବି କୋର ପେପର ଅଛି ସେଇ ଭିତରୁ ହିଁ ତମର ଟପିକ ଆସିବ, କିଛି ବି ଆଉଟସାଇଡର ଟପିକ ଆସିବ ନାହିଁ। ତ ତମମାନଙ୍କୁ ସଜେଷ୍ଟ କରିବି ସିଲାବସ୍ ଯଦି ତମମାନେ ଡାଉନଲୋଡ କରି ଚାହୁଁଛ, ଦେନ୍ ଆମର ଅଫିସିଆଲ ୱେବସାଇଟ ଯୋଉ ଅଛି www.samsodisha PG ଅଛି, ସେଠି ଯାଇ ତମେ ତାର ସିଲାବସ୍ ଡାଉନଲୋଡ କରିପାରିବ, ବା ତମମାନେ ତମର ଯୋଉ ଗ୍ରାଜୁଏସନ ଲେଭେଲ ଯାହା ବି ଅଛି ବହି ବା ସିଲାବସ୍ କୋର ପେପର ହିଁ ସେଗୁଡାକୁ ତମମାନେ ବି ଫଲୋ କରିପାରିକି ପଢିପାରିବ। ଓକେ, ତ ତାପରେ ନେକ୍ସଟ ଆସିଲା ଏଜ୍ କେତେ ଅଛି। ତ ତମମାନେ ଯୋଉ ଏଜ୍ ଲିମିଟ ଅଛି, ତ ଏଠି ଏଜ୍ ଲିମିଟ କିଛି ବି ନାହିଁ। ତ ତମମାନେ ଏଠି ଯେତେ ବୟସ ହେଇଥିଲେ ବି ତମମାନେ PG କରିପାରିବ, କେବଳ ଖାଲି କ'ଣ ତମର UG ବା କିଛି ବି ଗ୍ରାଜୁଏସନ ଥିବାର ଅଛି, ବା ତମେ ଗ୍ରାଜୁଏସନ ପରେ ତମମାନେ ଯଦି BEd ବା କିଛି ଅନ୍ୟ କିଛି ବି ଯାହା ବି କରିଛ, ଯେମିତି ଆମର ଟିଚର ପାଇଁ ରିକ୍ୱାୟାର୍ଡ ଥାଏ MEd, କିଛି ବି କରିଛ, ଦେନ୍ କିଛି ବି ଅସୁବିଧା ନାହିଁ। ତମମାନେ ଖାଲି କ'ଣ ତମର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଥିବାର ଅଛି, ଦେନ୍ ତମମାନେ ପିଜି ପାଇଁ ଏଲିଜିବଲ୍ ହେଇପାରିବ। ଓକେ, ତାପରେ ନେକ୍ସଟ ଦେଖିବା ଯେ ମିନିମମ୍ ପରସେଣ୍ଟେଜ କେତେ ରଖିବା ଦରକାର ଅଛି ଆମକୁ। ଯୋଉ +3 ଅଛି, +3ରେ ଆମେ ମିନିମମ୍ ପରସେଣ୍ଟେଜ କେତେ ରଖିବା? ମିନିମମ୍ ପରସେଣ୍ଟେଜ ତ ଏ ବର୍ଷ ଦେଇଛି 45% ରଖିବାର ଅଛି। ତ ଲାଷ୍ଟ କଟ୍ ଅଫ୍ ଯାଇଥିଲା 45%। ତ ତମମାନେ +3ରେ କିଛି ନହେଲେ ଆଟଲିଷ୍ଟ ସବୁ ଗଭର୍ଣ୍ଣମେଣ୍ଟ ଜବକୁ ବା କିଛି ଗଭର୍ଣ୍ଣମେଣ୍ଟ କଲେଜକୁ କ୍ରାକ୍ କରି ଚାହୁଁଛ, ତାହେଲେ 50 ଟୁ 60 ରଖିବାଟା ବହୁତ, ମାନେ 60 ମିନିମମ୍ ତ 50 ରଖିବାକୁ ହିଁ ପଡ଼ିବ ଯେ ତମମାନେ ଯଦି ଭଲ କଲେଜରେ ସିଲେକ୍ଟ ହେବାକୁ ଚାହୁଁଛ, କାହିଁକିନା କ୍ୟାରିୟର ମାର୍କ ଏଠି 20 ମାର୍କ ଅଛି। ତ ତମମାନଙ୍କୁ ଯେତେ ପରସେଣ୍ଟେଜ ଅଧିକ ରଖିବ, ସେତେ ତମକୁ ଭଲ ହବ ମାର୍କ, ସେତେ ତମକୁ ଭଲ ହବ କଲେଜ ଜଏନ୍ କରିବା ପାଇଁ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଯେ ଏଥିପାଇଁ ବୋଲି କିଛି କୋଚିଂ ଯିବା ଦରକାର କି? ମାନେ ସିପିଇଟି ଯୋଉମାନେ ଦେବାକୁ ଚାହୁଁଛନ୍ତି, ତ ସମସ୍ତ ମନେ ଥାଏ କି ଯେ ଆମେ କିଛି କୋଚିଂ ଯିବା ଦରକାର କି, ବା ଅନଲାଇନ ପ୍ଲାଟଫର୍ମରେ ଯୋଉମାନେ ପେଡ୍ ଭିଜନ ରଖିଛନ୍ତି, ଦେଇକିରି ପଇସା ପଢଉଛନ୍ତି। ତ ଦେଖ, ଫାର୍ଷ୍ଟ ଜିନିଷ ହେଲା ଯେ ତମମାନେ +3 ଭଲସେ ଭଲସେ ହେଇଛି, ଯଦି ଭଲସେ ତମମାନେ ପାସ୍ କରିପାରୁଛ, ଯଦି ତମର ପେପର କ୍ଲିୟର ଅଛି, ଯଦି କିଛି ବି ଡାଉଟ୍ ନାହିଁ, ତ କୋଚିଂ ଯିବା କିଛି ଦରକାର ନାହିଁ। ତମମାନେ ତାକୁ ବସିକିରି ହିଁ ଘରେ ରିଭାଇଜ କରିପାରିବ, କିଛି ଅସୁବିଧା ନାହିଁ। ତ ମୁଁ ଯୋଉଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେବି ଯେ ତାର ସିଲାବସ୍ କ'ଣ କ'ଣ ଅଛି। ଯୋଉମାନେ ବେସିକାଲି ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ ଷ୍ଟ୍ରିମ୍ରେ ଯୋଉମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ମୁଁ ସିଲାବସ୍ କହିଦେବି। ସେ ସିଲାବସ୍କୁ ଦେଖି ତମମାନେ ପଢିବ। ଓକେ, ତ ମୁଁ ବେଷ୍ଟ ହବ କି ମୁଁ ଯୋଉ ସିଲାବସ୍ ଦେବାଟା, ତମେ +3ରେ ଯାହା ବି ଥିଲା ତମର, ଏମିତି ନୁହେଁ ସାଇନ୍ସ ଡିପାର୍ଟମେଣ୍ଟର, ତମର ଯୋଉ ଆର୍ଟସ ରହୁ କିମ୍ବା କମର୍ସ ରହୁ କିମ୍ବା ସାଇନ୍ସ ରହୁ, ତମର ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି ସବଜେକ୍ଟ ଥିଲା, ସେଇ କୋର୍ ପେପର ହିଁ ତାକୁ ହିଁ ସଲ୍ଭ କର, ତାକୁ ହିଁ ରିଭାଇଜ କର, ଦେନ୍ ହେଇଯିବ। ଓକେ, ତ ତମେ କ'ଣ କରିବ? ବେସିକାଲି ତମର ଫର୍ମୁଲା ଗୁଡାକ ଯାହା ଥିଲା, ତାର ଫର୍ମୁଲା ଗୁଡାକୁ ଦେଖିବ, ଦେନ୍ ତାପରେ ଆସିଲା ପରେ ତାର ଷ୍ଟେଟମେଣ୍ଟ ଗୁଡାକୁ ଦେଖିବ, ପ୍ରୁଫ ଗୁଡାକୁ ଦେଖିବ, ଦେନ୍ ଏତିକି ଦେଖ ବାସ୍। ଆଉ କିଛି ନ୍ୟୁମେରିକାଲ କରିଥାଅ। ଓକେ, ନ୍ୟୁମେରିକାଲ କରିବା ଦ୍ୱାରା ତମର ପ୍ରାକ୍ଟିସ ହେଇଥାଏ, କାହିଁକିନା ଏଣ୍ଟ୍ରାନ୍ସ ଗୁଡା ବେଶୀ ନ୍ୟୁମେରିକାଲ ଗୁଡା ପଚାରିଥାଏ, ସେଗୁଡା ଦେଖିଥାଅ। ତ କୋଚିଂ କଥା ହେଲା, କୋଚିଂ ତ ଦେଖ, ପେଡ୍ ଭର୍ସନ ଗୁଡା ଥାଏ କ'ଣ ନା ସେମାନେ ପଇସା ନେଇଯାଆନ୍ତି, ତାପରେ ପଇସା ତମେ ଫୁଲ ପେମେଣ୍ଟ କରିଦେଲା ପରେ ଦେନ୍ ସେମାନେ କ'ଣ କରନ୍ତି, +3 ଯାହା ଅଛି ସେଇ ଟପିକ ହିଁ ସେମାନେ ପଢେଇଥାନ୍ତି। ଓକେ, ଏକ୍ସଟ୍ରା କିଛି ବି ପଢେଇଥାନ୍ତି। ହଁ, ଗାଇଡ୍ କରିଥାନ୍ତି କି ପ୍ରିଭିୟସ୍ 5 ଇୟର କ୍ୱେଶ୍ଚିନ୍ କେମିତି ଆସିଥିଲା, ତାପରେ ତମେ ସେଗୁଡ଼ା କେମିତି ସଲ୍ଭ କରାଯାଉଛି, ତାପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇପାରନ୍ତି ଏକ୍ସପିରିଏନ୍ସ ଯୋଉମାନେ ଥିବେ। ଓକେ, ତ ଯଦି ତମମାନେ ତମ ସଜେଷ୍ଟ, ତମେ ଭାବୁଛ ଯେ ମୁଁ କ୍ରାକ୍ କରିପାରିବି ନାହିଁ, ମୁଁ କୋଚିଂ ଯିବା ଦରକାର, ଦେନ୍ ତମେ କୋଚିଂ ଯାଅ, କିମ୍ବା ନହେଲେ ଆମର ୟୁଟ୍ୟୁବରେ ଅଲରେଡି ତ ବହୁତ ଅଛନ୍ତି ଯୋଉମାନେ କି ଫ୍ରି ଅଫ୍ କଷ୍ଟରେ ପିଜି ପ୍ରିପେୟାର କରୁଛନ୍ତି ଏବଂ ଅନ୍ୟ କିଛି କମ୍ପିଟେଟିଭ ଅଛି, ତମେ ସେମାନଙ୍କର ବି ଭିଡ଼ିଓ ଦେଖିକିରି ନିଜେ ଘରେ ବସି କମ୍ପ୍ଲିଟ୍ କରିପାରିବ। ଓକେ, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ ବାସ୍ ଆଉ କିଛି ନୁହେଁ। ତ ଫେବୃଆରୀ ମାସ ହେଇଗଲା, ଫେବୃଆରୀ, ଦେନ୍ ମାର୍ଚ୍ଚ, ଏପ୍ରିଲ, ତ ଆଉ 2 ମାସ 3 ମାସ ରହିଲା। ଭଲସେ ପଢ, ପଢିଲା ପରେ ଯାହା ଆପଣଙ୍କର ପିଜି କ୍ଲିୟର ହେଇଯାଉ, ଆପଣଙ୍କ କ୍ୟାରିୟର ସବୁଠୁ ବ୍ରାଇଟ୍ ହଉ, ଏତିକି ହିଁ ବାସ୍ କହୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେସନ ମିଳିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। ଆପଣଙ୍କ ସାଙ୍ଗମାନେ ଯଦି କେହି ବି ଅଛନ୍ତି ପିଜି ଏଣ୍ଟ୍ରାନ୍ସ ଦଉଛନ୍ତି, ତାହେଲେ ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରି ରଖନ୍ତୁ, କାହିଁକିନା ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ସିଲାବସ୍ ୟାର କ'ଣ କ'ଣ ଅଛି ଆଉ ମେନ୍ ଟପିକ୍ ଗୁଡ଼ା ରହିବ, ସେ ଉପରେ ଆମେ ଡିସ୍କସ୍ କରିବା। Thank you.